ଜଗନ୍ନାଥ ଭାଇମାନେ, ହ୍ୱାଇଟ୍ ହର୍ସ ସ୍ୱାଗତ କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଯେମିତି ଥମ୍ବନେଲ୍ ଦେଖି ଜାଣିଥିବେ, ତ ଆଜି ସେଫ୍ଟି ଗିୟର ଉପରେ କଥା ହେବା, ଯେଉଁଟାକି ଆମର ରିଭ୍ୟୁ ଆଜି ଦେଉଛି ଦୁଇଟା ହେଲମେଟ୍ର। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିଥିବେ କେଉଁ ହେଲମେଟ୍। ତ ଏବେ ଯିବା, ସେ ହେଲମେଟ୍ ଉପରେ କଥା ହେବା, କାରଣ ଯେହେତୁ ଆଜି ସାରା ଏତେ ସାରା ଆକ୍ସିଡେଣ୍ଟ ହେଉଛି ଏବେ ଦେଖୁଥିବେ ଆପଣମାନେ। ତ ସେଫ୍ଟି ଫାଷ୍ଟ ଯେହେତୁ, ତ ଆପଣ ତ ବହୁତ ସାରା ରାଇଡ଼ିଂ ମାନେ ଗିୟର ଦେଖିଥିବେ, ଯେଉଁଟାକି ମାନେ ପିଲା ୟୁଜ୍ କରୁଛନ୍ତି 1000 ଟଙ୍କିଆ, 1900 ଟଙ୍କିଆ ହେଲମେଟ୍, ଯେଉଁଟାକି ମାନେ ଭେଗା ହେରିକାର। ତ ଆଜି ସେ ହେଲମେଟ୍ ନ ଦେଇକି କିଛି ଅନ୍ୟ ଭେରାଇଟିର ଦେଖିବା, ଯେଉଁଟାକି ମାନେ ଅଣ୍ଡର 5K ସେଗମେଣ୍ଟରେ ଆସିବ, ବହୁତ ବେଷ୍ଟ ଆସିବ, କାରଣ ତାକୁ ପିନ୍ଧିକି ଆପଣ ରାଇଡ୍ ବି ଲଙ୍ଗ ଟୁର୍ କରିପାରିବେ, ଯେଉଁଟାକି ଏବେ ସେଫ୍ଟି ପାଇଁ ବହୁତ ବଢ଼ିଆ ସେଇଟା। ତ ଏବେ ଆଉ ଲେଟ୍ କରିବାନି, ଭିଡ଼ିଓ ଉପରକୁ ଯିବା। ତ ଏବେ ଆମର ହେଲମେଟ୍ ଓନର୍ ବି ଆମ ପାଖରେ ଅଛନ୍ତି, ତାଙ୍କ ସହିତ ଯିବା, କଥା ହେବା, କେମିତି କ'ଣ ହେଲମେଟ୍ କ'ଣ ପାଇଁ ବାଏ କଲେ, କେମିତି ରେଟ୍ ପଡ଼ିଲା, କେମିତି କ'ଣ। ଆପଣମାନଙ୍କୁ ବିଗିନର ଯେଉଁମାନେ, ତାଙ୍କ ପାଇଁ ବି କହିଦେବି କେଉଁ ହେଲମେଟ୍ ଭଲ। ତ ଆଉ ଲେଟ୍ କରିବାନି, ଭିଡ଼ିଓ ଉପରକୁ ଯିବା। ତ ଭାଇ, ଏବେ ଆଉ ଡେରି କରିବାନି, ଭିଡ଼ିଓ ଉପରକୁ ଯିବା। ଯେମିତିକି ଆମ ଦେଖିପାରୁଥିବେ, ତ ଆମର ଦୁଇ ପଟେ ଦୁଇ ଭାଇ ଅଛନ୍ତି ମୋର, ଯେଉଁଟାକି ଆମର ଯାହା ହେଲମେଟ୍ ସବୁ। ତ ଏବେ ଯିବା, ପଚାରିବା ହେଲମେଟ୍ ବିଷୟରେ, କେମିତି କ'ଣ, କେତେ ଟଙ୍କା ପଡ଼ିଥିଲା, ପ୍ରାଇସ୍ କ'ଣ। ତ ଏଇଟା କେଉଁ ହେଲମେଟ୍ ତୁମର?
ଏଇଟା ହେଉଛି ମୋର ଏକ୍ସର ଅପେକ୍ସ X2, ଯେଉଁଟାକି ମୁଁ କମ୍ପ୍ଲିଟଲି ପେଣ୍ଟ ମଡ଼ିଫାଇଡ଼ କରେଇଛି। ଏଇଟା HJC ରାଫା ୱାନ୍ର ଗ୍ରାଫିକ୍ସ କରେଇଛି।
ପେଣ୍ଟ କରେଇଛ ଏଇଟା? ଆଚ୍ଛା, ତାହେଲେ ଏମିତି ଆସିନଥିଲା ହେଲମେଟ୍?
ଏମିତି ଜମା ବି ଆସିନଥିଲା।
ଆଚ୍ଛା, ତାହେଲେ ଠିକ୍ ଅଛି। ତମର ଏଇଟା କେଉଁ ହେଲମେଟ୍?
ଏଇଟା ହେଲା KYT TT କର୍ସା।
KYT?
KYT।
ଆଚ୍ଛା, ଏଇଟା ନର୍ମାଲ ଏମିତି ହିଁ ଆସିଥିଲା ଲୁକ୍?
ହଁ। ଏଇଟା ଷ୍ଟକ୍ ଅଛି।
ତ ତମେ ଯେତେବେଳେ ଏଇଟା ପେଣ୍ଟ କଲ, କେତେ ଟଙ୍କା ପଡ଼ିଲା ପେଣ୍ଟ କରିବାକୁ?
ପେଣ୍ଟ ମୋତେ କମ୍ପ୍ଲିଟଲି ନେଇଗଲା 3000।
3000। ହେଲମେଟ୍ ପଡ଼ିଥିଲା କେତେ ପ୍ରାଇସ୍?
3000। ହେଲା। 5200।
5200, ମାନେ ଏଇଠି ହେଇଗଲା ଆଙ୍କର 8200 ଟଙ୍କା ଖାଲି ପ୍ରାଇସ୍ ହେଇଗଲା ହେଲମେଟ୍ର। ଆଉ ତ ତମର କେତେ ଟଙ୍କା ପ୍ରାଇସ୍ ପଡ଼ିଥିଲା ଆର?
ଏଇଟା ପଡ଼ିଥିଲା 8000।
8000। 8000 ମାନେ 8000 KYT ଏମିତି ନର୍ମାଲ ଦେଇଥିଲା, ଯେଉଁଟାକି ଦେଖିପାରୁଥିବେ ଆପଣମାନେ, ଦେଖାଉଛି KYTଟା। ତ 8000 ଟଙ୍କାରେ ବେଷ୍ଟ ଅଛି ଭାଇ ହେଲମେଟ୍, ମୋତେ ତ ଠିକ୍ ଠାକ୍ ଦେଖାହେଉଛି। ତ ଏବେ ଯିବା ଭିଡ଼ିଓ, ମାନେ ସେ ହେଲମେଟ୍ର ସେଫ୍ଟି ଉପରେ କଥା ହେଲେ ଯାଇ ଜଣାପଡ଼ିବ। ତ ଏବେ ତ ଠିକ୍ ଠାକ୍ ଲାଗୁଛି। ଏ ଡିଜାଇନ୍ ଏମିତି ଥିଲା ନା ଫାଷ୍ଟ?
ଏମିତି ହିଁ ଥିଲା। ଏଇଟା ଆକ୍ଚୁଆଲି ଯୋଉଟା ଆସୁଛି, ଏଇଟା ଗୋଟେ ସ୍ପେଶାଲ ଏଡିସନ୍। ଏଇଟାର ନାଁ ହେଲା ଡେଲାପୋଟା ଏଡିସନ୍। ତ ଏଇଟା ଗୋଟେ ଡେଲାପୋଟା ଏଡିସନ୍।
ଡେଲାପୋଟା ଏଡିସନ୍।
ତ ଆକ୍ଚୁଆଲି ଗୋଟେ ମୋଟୋ ଟୁ ରେସର ଜଣେ ଅଛନ୍ତି, ମାନେ ଯେମିତି ଆମର ମୋଟୋ ଜିପିର ମାନେ ରସି ଯେମିତି ସମସ୍ତେ ଜାଣିଛନ୍ତି, ସେଇଭଳିଆ ହେଲା ମୋଟୋ ଟୁ ଜଣେ ଚାମ୍ପିୟନ ଅଛନ୍ତି, ତାଙ୍କ ନାଁ ହେଲା ଡେଲାପୋଟା। ତ ଏଇଟା ହେଲା ତାଙ୍କର ଲିଓପାର୍ଡ ଏଡିସନ୍, ଏଇଟା ଲିଓପାର୍ଡ ନ୍ୟାଚୁରାଲ। ସୋ ଏଇଟା ହେଲା ଗୋଟେ କମ୍ପାନୀ ଯୋଉଟା କି ମାନେ ମୋଟୋ ଟୁକୁ ସ୍ପନ୍ସର କରେ।
ଆଚ୍ଛା, ତ ଭାଇ, ହେଲମେଟ୍ଟା ମୋତେ ବହୁତ ବେଷ୍ଟ ଲାଗୁଛି। ଆପଣଙ୍କର ହେଲମେଟ୍ ଦେଖେଇ ଦେଉଛି। ତ ଭାଇ, ଠିକ୍ ଠାକ୍ ଲାଗୁଛି। ତ ଏବେ ଯିବା ଆମର, ଏବେ ଆପଣ ତ KYT ବିଷୟରେ ସେ ଯେମିତି ଆମର କହିଦେଲା, ତ ଜାଣିଲେ। ଆର ବଜେଟ୍ କେତେ ପଡ଼ିଥିଲା? 8000 ନା? 8000। ତ ଏବେ ଯିବା ଆମର 8200 ବାଲା ଉପରକୁ, ଯେଉଁଟାକି ଆମର 5000 ପଡ଼ିଥିଲା, ପେଣ୍ଟ ଖାଲି 3000 ଟଙ୍କା ନେଇଛି। ତ ଏ ବିଷୟରେ, ଏ ହେଲମେଟ୍ରେ ଖାଲି ଟିକେ ମାନେ ଅଧିକ ଶୁଣିବାକୁ ମିଳିବ ଲାଗୁଛି ମୋତେ। ଏ ହେଲମେଟ୍ କେମିତି କ'ଣ, ଏ ହେଲମେଟ୍ ମାନେ ପେଣ୍ଟ କଲା ପରେ କେମିତି, ମାନେ ପେଣ୍ଟ ଆଇଡ଼ିଆ କେମିତି ଆସିଲା ମାଇଣ୍ଡକୁ?
ପେଣ୍ଟ ଆଇଡ଼ିଆ ଆସିଥିଲା କାରଣ ଅଲରେଡ଼ି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ କି ମୋ ଗାଡ଼ିରେ, ମାନେ ହେଲମେଟ୍ରେ ମୋଷ୍ଟଲି ସ୍କ୍ରାଚେସ୍ ଥିଲା। ତ ଭାବିଲି କି ଏଇ ହେଲମେଟ୍ ହିଁ ମୋ ପାଇଁ ବେଷ୍ଟ ଅଛି, because ମୁଁ ଏଇଟା ଗୋଟେ ଗିଫ୍ଟେଡ୍ ହେଲମେଟ୍ ଥିଲା ମୋ ପାଇଁ। ଆଣ୍ଡ ସେଇଥିପାଇଁ ମୁଁ ଭାବିଲି ଏବେ ୟାକୁ ରିପ୍ଲେସ୍ ନ କରିକି ବେଟର୍ ମୁଁ କଲର୍ ସ୍କିମ୍।
ତ ଭାଇଙ୍କର ଆମର ଏଇଟା ଭାଇ ଗିଫ୍ଟେଡ୍ ହେଲମେଟ୍, ଯେଉଁଟାକି ତାଙ୍କ ପାଇଁ ଗୋଟେ ମାନେ ବହୁତ ମହତ୍ତ୍ୱ ରଖେ ହେଲମେଟ୍ଟା। ତ ସିଏ ମାନେ ଆକ୍ସିଡେଣ୍ଟ ଯେମିତି କହିଥିଲି, ତ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ନେକ୍ସଟ କହିଥିଲି ଯେମିତି ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ତ ତାପରେ ସିଏ ତାକୁ ଆଉ ଚେଞ୍ଜ ନ କରି ତ ସେଇ ହେଲମେଟ୍ ଉପରେ ଯିବାକୁ ଚାହିଁଲେ, ତ ସେଥିପାଇଁ ପେଣ୍ଟ କଲେ। ଏ ପେଣ୍ଟ ଆଇଡ଼ିଆ କେଉଁଠୁ ଆସିଲା?
ଏଇଟା ଆକ୍ଚୁଆଲି ମୋଟୋ ଜିପିରେ ଇଏ ପିନ୍ଧେ ଫାବିଓ କ୍ୱାର୍ଟାରାରୋ, ସେଇଟା ୟୁଜ୍ କରିଥିଲା HJC ରାଫା ୱାନ୍, ତ ସେଇଠୁ ଦେଖିକି ଏଇଟା ଆଇଡ଼ିଆ।
ଭାଇ, ପେଣ୍ଟଟା ଦେଖିଲେ କୁଆଡ଼େ ହେଇଛି। ମୋତେ ମାନେ ଯେବେ ହେଲମେଟ୍ ଦେଖିଲି, ମୋତେ ମାନେ ଏତେ ବଢ଼ିଆ ଲାଗିଲା ଫାଷ୍ଟରୁ। ମାନେ ଟୋଟାଲ୍ ଦେଖେଇ ଦେଉଛି ହେଲମେଟ୍ଟା, ଦେଖନ୍ତୁ। ଏଇଟା ଭାଇ ଆଭଏଡ଼ କରିବେ, ଏଇଟା ବିଷୟରେ ମୁଁ ଲାଷ୍ଟକୁ କହିବି। ତ ହେଲମେଟ୍ଟା ଖାଲି ଦେଖନ୍ତୁ, ଲୁକ୍ଟା କେମିତି ଆସୁଛି। 20।
20 ହେଲା ତା ଜର୍ସି।
ଆଚ୍ଛା, ତ ଭାଇ ଦେଖିପାରୁଥିବେ, ସମସ୍ତେ 46 ଲେଖିଛନ୍ତି, ଏ 20 ଲଭର। ହଉ, ତ ହେଲମେଟ୍ଟା ଆମର ତ ପେଣ୍ଟ ଆଇଡ଼ିଆ ଆସିଲା ମୋଟୋ ଜିପି। ଆଚ୍ଛା, ଠିକ୍ ଅଛି। ତ ପେଣ୍ଟ କଲା ପରେ ହେଲମେଟ୍ଟା ମାନେ ଦେଖିଥିବ ତ, ମାନେ ପିନ୍ଧିକି ଗଲା ପରେ କେତେ ଲୋକଙ୍କ ରିଆକ୍ସନ୍ ଥିବ, କେମିତି ପଚାରିଥିବେ?
Obviously ଥାଏ। ବହୁତ ଜଣ ଜାଣିପାରନ୍ତିନି। ମୋଷ୍ଟଲି ତ ଏମାନେ ଭାବନ୍ତି କି HJC ହେଲମେଟଟା ବୋଲିକା। ମୋତେ ଏବେ ବି କ୍ୱେଶ୍ଚନ୍ ଆସିଛି, ଭାଇ, HJCଟା କେତେ ପଡ଼ିଲା? ବଟ୍ ଆକ୍ଚୁଆଲି ମୋତେ ହିଁ ସତ କହିବାକୁ ପଡ଼େ, ଏଇଟା HJC ନୁହେଁ, ଏକ୍ସର X2।
ଏକ୍ସର। ହଉ, ତ ଭାଇ ଯେମିତିକି ସେ କହିଦେଲେ, ମୋଟୋ ଜିପିରୁ ଆମର ପେଣ୍ଟର ଆଇଡ଼ିଆ ଆସିଲା। ଆଉ ତ ଭାଇ, ଯେଉଁଭଳିଆ ହେଲମେଟ୍ ହେଇଛି, ଆପଣ ତ ଦେଖିଲେ ଲୁକ୍, ତ ରିଆକ୍ସନ୍ ଅଲରେଡ଼ି ଆସିବ ପବ୍ଲିକ୍ ମାନଙ୍କଠୁ। ତ ଏବେ ଯିବା ସେଫ୍ଟି ଉପରକୁ। ସେଫ୍ଟି କେମିତି କ'ଣ ଦେଖିପାରୁଥିବେ?
ଫୋମ୍ ପ୍ୟାଡ଼ିଂ ଏହାର ବହୁତ ସଫ୍ଟ ଅଛି ଆଣ୍ଡ କମ୍ପ୍ଲିଟଲି ପ୍ୟାକ୍ ରଖେ। ବାସ୍ ଗୋଟେ ଜିନିଷ ପ୍ରୋବ୍ଲେମ୍, ଏଇଟା ଲଙ୍ଗ୍ ରାଇଡ୍ ସେ ୟୁଜ୍ କରିବନି, କାରଣ ଯେତେବେଳେ ବି ଆମେ ହାଇ ସ୍ପିଡ଼ ୟା ଫିର୍ କିଛି ବି ଡକ୍ ଇନ୍ କରୁ, ତ ବହୁତ ୱେଟ୍ ଲାଗେ।
ଆଚ୍ଛା, ଠିକ୍ ଅଛି। ତ ତମର ସେଫ୍ଟି କେମିତି କ'ଣ?
ଏଇଟା ବି ସେଇ ଡଟ୍ ଆଉ AC approve, ଆଉ ପ୍ୟାଡ଼ିଂ ବି ୟାର ବହୁତ ବଢ଼ିଆ। ଆଉ ୟାର ବହୁତ ବଢ଼ିଆ ଜିନିଷ ହେଲା କି ମାନେ ହାଇ ସ୍ପିଡ଼ ଷ୍ଟାବିଲିଟି ବହୁତ ବଢ଼ିଆ, ମାନେ ଲାଇକ୍ ବହୁତ ଏରୋଡାଇନାମିକ୍ ଅଛି, ତ ହାଇ ସ୍ପିଡ଼ରେ ଷ୍ଟାବିଲିଟି ବହୁତ ବଢ଼ିଆ।
ଯେଉଁଟାକି ଆ ଗାଡ଼ିରେ ଅଛି, ଜୋର ଚଲେଇଲା ମାନେ ଆପଣ ଯେମିତି ଦେଖିଥିବେ ପ୍ରାୟ ଗାଡ଼ିରେ ହେଲମେଟ୍ ପିନ୍ଧିକି ଜୋର ଚଲେଇଲା ବେଳକୁ ମୁଣ୍ଡଟା ଯେମିତି ପୁରା ଏପଟ ସେପଟ ଏପଟ ସେପଟ କରିଦିଏ, ତାହେଲେ ଏଥିରେ ସେମିତି ହେବନି, ବହୁତ ଭଲ ଅଛି। ବଟ୍ ମୋତେ ଭାଇ ସତ କଥା କହିବାକୁ ଗଲେ, ମୁଁ ଆପଣମାନଙ୍କୁ କହୁଛି, ଏ ହେଲମେଟ୍ର ସ୍ପଞ୍ଜଟାରୁ ମୋତେ ଏକ୍ସର ଟିକେ ବେଶୀ ଭଲ ଲାଗିଲା, କାରଣ ଫୋମ୍ ହେରିକା ଟିକେ ବେଶୀ ଇଏ ଦେଇଛି, ଯେଉଁଟାକି ଆପଣଙ୍କୁ ମାନେ ପୁରା କମ୍ଫର୍ଟେବୁଲ୍ ଲାଗିବ, ପୁରା ମାନେ ଚିପି ହେଇକି ରହିବ, ଯେଉଁଟାକି ସେଫ୍ଟି ଫାଷ୍ଟ, ଯେଉଁଟା ମାନେ ଭଲ ଲାଗେ, ଯେଉଁଟା ପିନ୍ଧିବାକୁ ସମସ୍ତଙ୍କୁ କମ୍ଫର୍ଟେବୁଲ୍। ତ ଭାଇ ଖରାପ ହେବନି କହୁଛନ୍ତି ତ ସତ କଥା ଭାଇ, ଯେଉଁଟାକି ମାନେ ହେଲମେଟ୍ର, କାରଣ ଆପଣଙ୍କୁ ତ ପୁରା ମାନେ ଫୁଲ୍ ଡିଟେଲ୍ସ ଜଣେଇବି ହେଲମେଟ୍, ଯେଉଁଟା ସେଫ୍ଟି ଆପଣଙ୍କ ପାଇଁ ଭଲ। ତ ମୋତେ KYT 8000 ଟଙ୍କା ନେଇଛି, ଯେଉଁଟାକି ଏକ୍ସର 5000 ଟଙ୍କା। ତ ଇଏ ପେଣ୍ଟ ତ କରିଛନ୍ତି ବୋଲି 8200 ପଡ଼ିଲା, ବଟ୍ ନହେଲେ 5200 ହେଲମେଟ୍ ତ ଭାଇ ପରଫେକ୍ଟ ଅଛି। 8000 5000 ଭିତରେ ଭାଇ 3000 ଟଙ୍କା ଡିଫରେନ୍ସ ହେଲାଣି, ଯେଉଁଟାକି ଆ ସେଫ୍ଟି ମୋତେ ବେଶୀ ଭଲ ଲାଗିଲା। ଆଉ ରହିଲା ଭାଇ, ଆର ୱେଟ୍ କେତେ ଅଛି ହେଲମେଟ୍?
1650, 1650 ଗ୍ରାମ।
ଆଚ୍ଛା, ମାନେ 1650 ଗ୍ରାମ ଆର ହେଲା ୱେଟ୍। ଆର?
1450।
1450। ତ ୱେଟ୍ ଟିକେ ଭାଇ ଆର ଅଧିକ ଅଛି। ତ ସେ ଯେମିତି କହିଲେ ତାଙ୍କର ଏରୋଡାଇନାମିକ୍ ଅଛି, ଯେମିତି ସ୍ପିଡ଼ରେ ଗଲା ପରେ ମୁଣ୍ଡ ଏପଟ ସେପଟ କରେଇବନି। ବଟ୍ ଏଇଟା ଟିକେ କ'ଣ ସ୍ପିଡ଼ ଯାଉଥିବ, ଯଦି ବୁଲିକି ଅନେଇଦେଲେ ବେକ ମୋଡ଼ି ହେଇଯିବ, ଶେଷ। ତ ଏଇଟା ହେଲା ଏ ହେଲମେଟ୍ର ଗୋଟେ ମାନେ ଡିସଆଡ଼ଭାଣ୍ଟେଜ୍। ତ ମୋତେ ତ ଭାଇ ମାନେ ଆଉ ଏବେ ସେଫ୍ଟି ମାନେ ଏମିତି ସ୍ପିଡ଼ରେ ଚଲେଇବାକୁ ଗଲେ ଆ ଉପରକୁ ଆସିବା, କାରଣ ଏଇଟା ଯେହେତୁ ଠିକ୍ ଅଛି, ୱେଟ୍ କମ୍ ଅଛି, ଯେଉଁଟାକି ଆମ 1650, ସେଇଟା ସରି, ଏଇଟା 1450, ସେଇଟା 1650। ଆଚ୍ଛା, ତ 200 ଗ୍ରାମ ଏପଟ ସେପଟ ତ ଭାଇ ସେମିତି ଲାଗିବ। ତ ଏବେ ଭାଇଚର ଉପରକୁ ଆସିବା। ଭାଇ ଯେମିତି କହିଲେ ଆମେ ଭାଇଚର ଉପରକୁ ଯିବା। ତ ଭାଇଚର ଦେଖିପାରୁଥିବେ, ଏଇଟା ଗୋଟେ କିଛି ଅଲଗା କଲର୍ ଆସୁଛି, ଯେଉଁଟାକି ଷ୍ଟକ୍ରେ କେବେ ଆସେ ହିଁ ନାହିଁ। ଆପଣମାନେ ବହୁତ ସାରା ହେଲମେଟ୍ ଦେଖିଥିବେ, ଆପଣମାନେ ଜାଣିଥିବେ, ତ ଭିଡ଼ିଓରେ ବି ଦେଖିଥିବେ। ତ ପ୍ରାୟତଃ ଆସେ ଦେଖିବେ ମାନେ ପିଲା ଲଗାଉଛନ୍ତି, ବ୍ଲାକ୍ ଲଗାଉଛନ୍ତି, ହ୍ୱାଇଟ୍ ଲଗାଉଛନ୍ତି, ତ ବହୁତ ସାରା ରେନବୋ ବି ଲଗାଉଛନ୍ତି। ବଟ୍ ଏଇଟା କିଛି ଗୋଟେ ଅଲଗା ୟୁନିକ୍ କଲର୍, ଯେଉଁଟା ମୋତେ ଆଜି ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଇଟା କେଉଁ ଭାଇଚରଟା ଏଇଟା ଆମର?
ଏଇଟା ହେଉଛି ବ୍ଲୁ ଟିଣ୍ଟେଡ୍ ଭାଇ।
ବ୍ଲୁ ଟିଣ୍ଟେଡ୍। ଏଇଟା କେତେ ପଡ଼ିଥିଲା ଭାଇଚରଟା?
1050।
1050, ଯେଉଁଟାକି ଆମର ଏକ୍ସର ନର୍ମାଲ ବ୍ଲାକ୍ଟା ବି ପକେଇବେ ଯଦି ନା, ସ୍ମୋକ୍ ବ୍ଲାକ୍ଟା ବି ସେତିକି ହିଁ ଆସୁଛି ପ୍ରାଇସ୍। ସେଇଟା ସେତିକି ଆସୁଛି ନା ପ୍ରାଇସ୍ଟା ସେମ୍ ଆସୁଛି, ମାନେ ଏଟା ଯାହା ପକେଇବ ସେଇଟା। ବଟ୍ ଏଇଟା ମାନେ ସେ ଯେହେତୁ ପେଣ୍ଟ କରିଛନ୍ତି, ଲୁକ୍ ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଖରାରେ କେମିତି କ'ଣ କାମ ଦେଉଛି?
ବହୁତ ବଢ଼ିଆ କାମ କରୁଛି। 1050 ୱାର୍ଥ ଇଟ୍।
ୱାର୍ଥ ଇଟ୍। ତ ନାଇଟ୍ରେ?
ନାଇଟ୍ରେ ଟିକେ ଇସ୍ୟୁ
ୱାର୍ଥ ଇଟ୍ ନାହିଁ। ଆଉ ନାଇଟ୍ରେ ଭାଇ ୱାର୍ଥ ଇଟ୍ ନାହିଁ, ଡେରେ ୱାର୍ଥ ଇଟ୍। ଯେଉଁଟାକି ଆମର ଯେମିତି ଖରା ଏତେ, ଏବେ ତ ଖରା ଦିନ, ଆପଣ ଜାଣିଥିବେ ଯେଉଁ ଭଳିଆ ଖରା ହେଉଛି, ମାନେ ପୁରା ଝାଳ ହୋଇକି ପୁରା ଅବସ୍ଥା ପଳଉଛି, ଆଉ ଦେଖା ବି ଯାଉନି ଆଖି ପାଖି। ବହୁତ ସାରା ଗଗଲ୍ସ ହେରିକା ୟୁଜ୍ କରୁଛନ୍ତି, ଯେମିତି ମୁଁ ଏବେ ୟୁଜ୍ କରୁଛି, ମୋତେ ଇଗ୍ନୋର ମାରନ୍ତୁ। ତ ଏବେ ଦେଖିପାରୁଥିବେ ଆମର ଯେମିତି ଭାଇଚରଟା ତ ଭାଇ ବହୁତ ବଢ଼ିଆ ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ଏବେ ଯିବା ଆମର ଷ୍ଟକ୍ ଭାଇଚର ଉପରକୁ। ଦେଖିପାରୁଥିବେ, ଏଇଟା ପୁରା ଷ୍ଟକ୍ ଅଛି ନା ଚେଞ୍ଜ କରିଦେବେ?
ଷ୍ଟକ୍ ଅଛି।
ପୁରା ଷ୍ଟକ୍ ଅଛି। ତ ଷ୍ଟକ୍ଟା ବି ଭାଇ ବହୁତ ବଢ଼ିଆ ଲାଗୁଛି, ପୁରା ହ୍ୱାଇଟ୍ ଅଛି, ଯେଉଁଟାକି ଆମର ନାଇଟ୍ରେ ବି ଆକୁ ୟୁଜ୍ କରିହେବ। ନାଇଟ୍ରେ ତ ୟୁଜ୍ କରିହେବ, ଦେଖାଯିବ ଯାହା ହେଲେ ବି ମୁଁ ଜାଣିଛି। ଆଉ ଡେରେ ତ ଭାଇ ପୁରା ପରଫେକ୍ଟ। ଦେଖିପାରୁଥିବେ ହେଲମେଟଟା, ମାନେ କଲର୍ ସାଙ୍ଗକୁ ଭାଇଚରଟା ବହୁତ ବଢ଼ିଆ ଅଛି। ଆକୁ କେଉଁ ଭାଇଚର ଆଗକୁ ପକେଇବ ବୋଲି ପ୍ଲାନିଂ?
ଏର ଆକ୍ଚୁଆଲି ଆଉ ଗୋଟେ, ଆହୁରି ଦୁଇଟା ଭାଇଜର ଆସେ, ଗୋଟେ ବ୍ଲୁ କଲର ଆସେ ଆଉ ଗୋଟେ ପୁରା ଯୋଉ ଆମର ବ୍ଲାକ୍ ସ୍ମୋକ୍ ଭାଇଜର ଆସେ।
ସ୍ମୋକ୍ ବ୍ଲାକ୍,
କିନ୍ତୁ ଏ ହେଲମେଟର ଗୋଟେ ଏ ସ୍ପେସିଫିକେସନ କି ୟାର ଯୋଉ ଭାଇଜରଟା ଆମର ଷ୍ଟକ୍ ଭାଇଜର ଆସୁଛି, ଏଇଟା ୟୁଭି ପ୍ରୋଟେକ୍ସନ ସହିତ ଆସୁଛି।
ୟୁଭି ପ୍ରୋଟେକ୍ସନ, ହଁ, ମାନେ କୁହୁଡ଼ି ଫୁଡ଼ି ହେଇକା ମାନେ।
ହଁ, ତ କୁହୁଡ଼ି, ଇଭେନ୍ ଖରାରୁ ଯୋଉ ଟ୍ୟାନିଂ ହୁଏ ଫେସ୍ର, ସେଗୁଡ଼ାକ ବି ହବନି। ଆଉ ୟାର ଗୋଟେ ଭଲ ଜିନିଷ ହେଲମେଟର କି ଆମେ ଏଇଟା ହେଲା ସନଗ୍ଲାସେସ୍ ୱେରେବଲ୍। ତ ଟ୍ରାନ୍ସପାରେଣ୍ଟ ଭାଇଜର ସହିତ ଆମେ ଚଷମା ବି ପିନ୍ଧିକି ଗାଡ଼ି ଚଲେଇ ପାରିବା, କାହିଁକି ସେଥିରେ ସ୍ଲଟ୍ସ ଅଛି ଚଷମା ଲଗେଇବା।
ଆଚ୍ଛା, ତ ଭାଇ ଏଠି ଅଛି ତ ଯେମିତି କହିଲେ, ତ ଆମର ଏଥିରେ ଆଉ ଦୁଇଟା ଭାଇଚର ଅଛି, ଯେମିତି ଗୋଟେ ବ୍ଲୁ କଲର୍ ଆଉ ଗୋଟେ ବ୍ଲାକ୍ କଲର୍ର। ତ ସେ ଏବେ ଆଗକୁ ଚେଞ୍ଜ କରିବେ ବୋଲି ଅଛି, ବଟ୍ ଏବେ ଚେଞ୍ଜ କରିନାହାନ୍ତି ଯେହେତୁ, ତ ଭାଇ ଠିକ୍ ଠାକ୍ ଅଛି ହେଲମେଟ୍ ଭାଇଚର। ତ ଆଉ ଗୋଟେ କଥା, ତ ଏବେ ଏ ହେଲମେଟ୍ ଯେମିତି ଦେଖେଇଦେଲି, ତ ଭାଇଚରଟା ଆଉ ଭିତରେ ଦେଖିପାରୁଥିବେ, ସେ ଯେମିତି କହିଲେ ଗଗଲ୍ସ ପାଇଁ ନାହିଁ, ଆଙ୍କର ତ ଗଗଲ୍ସ ପାଇଁ ଥିବ ନା?
ଅଛି।
ହଁ, ତ ଗଗଲ୍ସ ପାଇଁ ଆଙ୍କର ଦେଖିପାରୁଥିବେ, ତ ଗଗଲ୍ସ ବାହାରିଲା, ଯେମିତିକି ଆମ ଭାଇ ୟୁଜ୍ କରୁନାହାନ୍ତି, ସେଇଥିପାଇଁ ବହୁତ ମଳି ହେଇଯାଇଛି, ଅବସ୍ଥା ନାହିଁ। ତ ଦେଖିପାରୁଥିବେ ଆମର ଏଇଥିରେ ଯେମିତି ଗଗଲ୍ସ ପାଇଁ ଦେଇଛି ଅଲରେଡ଼ି ଆଗରୁ, ଯେଉଁଟାକି ଆମର KYTରେ ନାହିଁ, ଯେଉଁଟାକି 5000 ବଜେଟ୍ ଭିତରେ ଆସୁଛି। ଆଉ ସେଫ୍ଟି ଯେମିତି କହିଲି ଆର ବହୁତ ବଢ଼ିଆ ଅଛି। ଆର ବି ସେଫ୍ଟି ଅଛି, ଖରାପ ନାହିଁ ଭାଇ। 8000 ଟଙ୍କା ହେଲମେଟ୍ ଯେହେତୁ ସେଫ୍ଟି ତ ଦେଇଥିବ। ଆଉ KYT ଯେହେତୁ ଭାଇ ବେଷ୍ଟ, ଆପଣମାନେ ଜାଣିଥିବେ KYT କ'ଣ। ତ ଭାଇ ଏକ୍ସର ବି ସେଇଭଳିଆ ବେଷ୍ଟ ଭାଇ, କିନ୍ତୁ ଟିକେ ୱେଟ୍ ଯେହେତୁ ରହୁଛି, ପ୍ରାୟ ପିଲା ସେଥିପାଇଁ କିଣନ୍ତିନି, ନହେଲେ ଏକ୍ସର ଆଡ଼କୁ ବହୁତ ଲୋକ ଯାଆନ୍ତେ। ଏମିତି ବି ଯାଉଛନ୍ତି, ଇଭେନ୍ ଯାଉଛନ୍ତି, ବହୁତ ସାରା ପିଲା ଯାଉଛନ୍ତି ଏକ୍ସର ଆଡ଼କୁ। ତ ଏବେ ଯିବା ଆମ ଗାଡ଼ିର, ଯେଉଁଟାକି ଆପଣମାନେ କହିଥିଲେ ଇଗ୍ନୋର ମାନ। ତ ଏଇଟା ଆମର ଭାଇ ଏଇଟା କ'ଣ?
ଏଇଟା ହେଉଛି ସେନା ସ୍ପାଇଡର ST1।
ଆଚ୍ଛା, ଏଇଟା କ'ଣ ପାଇଁ ଲଗା ହୁଏ?
ଏଇଟା ହେଲା ସ୍ପେସିଫିକଲି ଗୋଟେ ଇଣ୍ଟରକମ୍, ବ୍ଲୁଟୁଥ୍ ମଡ୍ୟୁଲ୍ ବି କହିପାରିବ। ମ୍ୟୁଜିକ୍ ଶୁଣିବା ପାଇଁ, କଲ୍ ଉଠାଇବା ପାଇଁ, ସେଥିପାଇଁ ୟୁଜ୍ ହୁଏ ଇନ୍ ସିଟିଜ୍। ଯେତେବେଳେ ଲଙ୍ଗ୍ ରାଇଡ୍ସ ଯାଉଛ, ଯେଉଁଠି ତୁମ ଫୋନ୍ ଡିସକନେକ୍ଟ ହେଇଯାଉଛି ଅନ୍ୟ ରାଇଡର୍ସ ମାନଙ୍କ ସାଙ୍ଗରେ, ତ ଡିରେକ୍ଟଲି ମେସ୍ କନେକ୍ସନ୍ ଦେଇଛି, ଯେଉଁଟାକି ଫୋନ୍ କଟ୍ ଅଫ୍ ହେଲା ପରେ ବି ଏଥିରେ ଡିରେକ୍ଟଲି କନେକ୍ଟ ହେଇକି ଯାଉଛି।
ତ ଭାଇ ଆମର ଯେମିତି କହିଲେ, ତ ଭାଇ ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ତ ଆପଣମାନେ ଏଇଟାକୁ ବହୁତ ଧ୍ୟାନ ଦେଇ ଶୁଣନ୍ତୁ। ତ ସେନା ଯେହେତୁ, ତ ଏଇଟା ପ୍ରାଇସ୍ କେତେ ଆସିଥିଲା ଆର?
20,000।
20,000। ତ 20,000 ଭାଇ ୱର୍ଥ ଇଟ୍ ମୁଁ କହିବି, କାରଣ ପ୍ରାୟତଃ ଦେଖିଥିବେ ରାଇଡ଼ ଏରିକାରେ ଆମର ଯେମିତି ଗ୍ରୁପ୍ ରାଇଡ଼ ଯାଉଛି, ତ ବହୁତ ସାରା ଦୂରରେ ଗୋଟେ ଗୋଟେ ପିଲା ରହିଯାନ୍ତି, 20 କିଲୋମିଟର, କେଉଁଠି 10 କିଲୋମିଟର। ରେଞ୍ଜ କେତେ?
1 କିଲୋମିଟର ହେଲା ରେଞ୍ଜ, ଯଦି ମେସ୍ କନେକ୍ସନ୍ ଅଛି।
ନହେଲେ ନର୍ମାଲ କଲ୍ରେ ରହିଲେ ସବୁ ଯେମିତି।
ତ ଭାଇ, ଏଇଟା ମୋତେ ମୋ ହିସାବରେ କାରଣ ବେଷ୍ଟ, କାରଣ ଯେହେତୁ 1 କିଲୋମିଟର ପଛରେ ଅଛି କି 2 କିଲୋମିଟର ପଛରେ ଅଛି, ଦେନ୍ ଏଇଟା ଭାଇ କନେକ୍ଟ ହେଇକି ଆପଣମାନେ ଡାଇରେକ୍ଟ କଥା ହେଇ ମାନେ ଆସିପାରିବେ। ତ ମାନେ ଏଇଥିରେ କହିପାରିବେ। ଆଉ ଭାଇ, ଯଦି ମାନେ କଲ୍ ତ ଆପଣ ବାଇକ୍ ଚଲାଇଲା ବେଳେ ୟୁଜ୍ କରନ୍ତିନି, ଯେମିତିକି ଆପଣ ଦେଖିଥିବେ ପ୍ରାୟ ଲୋକ ଇୟର କର୍ଡ଼ ୟୁଜ୍ କରନ୍ତି, ଇୟରବଡ଼୍ସ ୟୁଜ୍ କରନ୍ତି। ତ ଆକୁ ମୋ ହିସାବରେ ୟୁଜ୍ କରିବାଟା ବେଷ୍ଟ, ଯେହେତୁ କଥା ହେଇପାରିବେ କଲ୍ରେ। ଯଦି ଅଛନ୍ତି ଲଙ୍ଗ୍ ବାଟରେ, ତ ଏଇଠୁ ଆରାମସେ ଉଠେଇବ କଲ୍। ଆର ରିସିଭ୍ କେମିତି କ'ଣ ହେବ?
ଗୋଟେ କ୍ଲିକ୍ ଏଇଠୁ।
ଏଇଟା ଗୋଟେ କ୍ଲିକ୍ରେ ହେଇଯିବ ନାଇଁ? ଆଚ୍ଛା, ତ ଭାଇ ବହୁତ ବଢ଼ିଆ ହେଇଛି। ଆପଣ ହେଲମେଟ୍ ଚଲେଇତେ ଗୋଟେ କ୍ଲିକ୍ରେ ଭାଇ ଉଠିଯିବ। ଇୟର କର୍ଡ଼, ଇଏ ଇୟର ବଡ଼୍ସ ତ ଭାଇ ମୋ ହିସାବରେ ଭାଇ ପୁରା ବେକାର। ଯଦି ଆପଣଙ୍କର ଠାକୁରଙ୍କ ଦେହ ନ ହଉ, ଯଦି ବାଇଚାନ୍ସ ଆପଣଙ୍କ କେବେ ଆକ୍ସିଡେଣ୍ଟ ହେଉଛି ନା, ୱାନ୍ସ ଯଦି କେବେ ଆପଣ ପଡ଼ିଯାଉଛନ୍ତି, ତ ଇୟର ବଡ଼୍ସରେ ଯଦି କାନରେ ପଶିଲା ତ ବହୁତ ମାନେ ଡିଫିକଲ୍ଟ ହେଇଯିବ ମାନେ ଆପଣଙ୍କ ବଞ୍ଚିବାଟା। ତ ତାଠୁ ବେଷ୍ଟ ଭାଇ ଏଇଟା। 20,000 ଭାଇ ମୋର ହିସାବରେ ପୁରା ୱର୍ଥ ଇଟ୍, ଯେଉଁଟା ବହୁତ ବଢ଼ିଆ ଲାଗୁଛି। ଆଉ ରହିଲା ଆମର ହେଲମେଟ୍ର ଚିନ୍ ମାଉଣ୍ଟ। ଏ ହେଲମେଟ୍ରେ ଚିନ୍ ମାଉଣ୍ଟ ମାନେ କେତେ ଟଙ୍କା ପଡ଼ିଥିଲା ଲଗେଇଥିଲ ଯେତେବେଳେ?
ଚିନ୍ ମାଉଣ୍ଟଟା ଏକ୍ସଟ୍ରା କିଣିଥିଲି ମୁଁ, ସେଇଟା ସମୱେର୍ ଆରାଉଣ୍ଡ 250, 350।
250, 350। ଏଇଟା ଆକ୍ସନ୍ ପ୍ରୋର ଦେଖିପାରୁଥିବେ ଯେମିତିକି। ତ ପ୍ରାୟ ପିଲା ପଚାରନ୍ତି, ଭାଇ ହେଲମେଟ୍ କେମିତି ଆମେ ମାନେ ମୋଟୋ ବ୍ଲଗିଂ ଷ୍ଟାର୍ଟ କରିବୁ? ତ ଭାଇ ଚିନ୍ ମାଉଣ୍ଟ ଆରାମସେ କିଣିପାରିବେ। ତାପରେ ଆପଣ କ୍ୟାମେରା କିଣନ୍ତୁ କି ଆମର ମୋବାଇଲ ଷ୍ଟାଣ୍ଡ ତାର କିଛି ଅଲଗା ଅଛି, ମୋବାଇଲ ସେଟଅପ୍ ପାଇଁ ତାର ଅଲଗା କିଛି ଦରକାର। ଆଉ ତ ଏଇଟା ଆମର କ୍ୟାମେରା ସେଟଅପ୍ ପାଇଁ, ଯେଉଁଟାକି ଆମ ଭାଇଙ୍କର ଗୋପ୍ରୋ ଅଛି, ତ ସେଥିପାଇଁ ସେ ଚିନ୍ ମାଉଣ୍ଟଟା ଲଗେଇଛନ୍ତି। ଏ ଚିନ୍ ମାଉଣ୍ଟଟା ଭାଇ ଠିକ୍ ଠାକ୍, ମାନେ ଆର କେମିତି କ'ଣ ମାନେ ଷ୍ଟାବିଲିଟି ବଗେରା?
ବହୁତ ବଢ଼ିଆ ରହୁଛି, ବଟ୍ ହଁ, ଏମିତି ରେଗୁଲାର ୟୁଜ୍ କଲା ପରେ ଆଟଲିଷ୍ଟ 3 ୱିକ୍ସ, 4 ୱିକ୍ସ ପରେ ହାଲକା ଢିଲା ହୁଏ। ୟାର ଷ୍ଟ୍ରାପ୍ସ ଅଛି ଯୋଉଟା କି ଆଉଥରେ
ତ ଭାଇ ଯେମିତି କହିଲେ, ଆମର ଏଇଟା ନର୍ମାଲ ଷ୍ଟ୍ରାପ୍ ଯେହେତୁ ରହୁଛି, ତ ଭାଇ ଢିଲା ହବ ଓବିୟସଲି। ଏଇଟା ସମସ୍ତେ ଜାଣିଛନ୍ତି, ଗୋଟେ ଜିନିଷ ଯେତେ ଟାଇଟ୍ ଥାଉ ବାରମ୍ବାର ୟୁଜ୍ କଲା ପରେ ଢିଲା ହେଇଯାଏ। ତ ଏବେ ଯିବା ଆମର କେୱାଇଡି ଆଡ଼କୁ। ତ ଭାଇ କେୱାଇଡିରେ ଦେଖିବେ ତ ଆମର କେୱାଇଡି ତ ଭାଇ ଆମର କିଛି ଲଗେଇ ନାହାନ୍ତି ସେନା ହେରିକା, ତ ଭାଇଙ୍କର ଦରକାର ହେଉନି। ଭାଇ ମାନେ ଆଗକୁ ଲଗେଇବେ, ତାଙ୍କ ପ୍ଲାନିଂ ଅଛି। ବଟ୍ ଏବେ ଦେଖିପାରୁଥିବେ ଆମର ଯେମିତି ଏଇଟା ସେ ଲଗେଇଛନ୍ତି ଆକ୍ସନ୍ ପ୍ରୋର ଗୋଟେ ଚିନ୍ ମାଉଣ୍ଟ, ଯେଉଁଟାକି ଏଇଟା ମାନେ କେତେ ଏମ୍ଏମ୍ର ଆସୁଛି ଏଇଟା ଟେପ୍ଟା?
ଏଇଟା 3M tape ଆସୁଛି ଆଉ ଏଇଟା ଆରାଉଣ୍ଡ 340, 380 ଭିତରେ ପଡ଼ିବ ଏଇଟା।
380 ଭିତରେ ପଡ଼ିବ, ସେଇଟା 250 ଟଙ୍କା ଭିତରେ ପଡ଼ିବ। ବଟ୍ ଏଥିରେ ମୋବାଇଲ ଆପଣ ଯଦି କ୍ୟାମେରା ୟୁଜ୍ କରୁଛନ୍ତି, ଡର ଲାଗୁନି କେବେ ଗଳିଯିବ କ'ଣ ହବ?
ଆକ୍ଚୁଆଲି ୟାର ମାନେ ଷ୍ଟାବିଲିଟି ଆଉ ୟାର ଯେଉଁ ମାନେ କ୍ୱାଲିଟି ଅଛି 18, ସେଇଟା ବହୁତ ବଢ଼ିଆ କ୍ୱାଲିଟି। କିନ୍ତୁ ହଁ, ଗୋଟେ ଜିନିଷ କି ଯଦି ତମେ ଗୋଟେ ଦୁଇଟା ରାଇଡ୍ ମାରିକି ଆସିଗଲ, ବେଶୀ ଧୂଳି ଫୁଳି ଏଥିରେ ଲାଗିଲା, ତ ସେଇଟା ଟିକେ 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 ଛାଡ଼ିବ ଷ୍ଟାର୍ଟ।
ଭାଇ, ତା ମାନେ ଇଏ ମୋବାଇଲ ପାଇଁ ଜମା ନୁହଁ। ଯେଉଁମାନେ ମୋବାଇଲ ମୋଟୋ ବ୍ଲଗିଂ କରୁଛନ୍ତି, ତ ଏଇଟା ମୋ ହିସାବରେ ବେଷ୍ଟ ନୁହଁ। ଚିନ୍ ମାଉଣ୍ଟ ବେଷ୍ଟ, ତା ଆଡ଼କୁ ଯିବେ, ଯେଉଁଟାକି ଚିନ୍ ମାଉଣ୍ଟ ଆମର ଯେହେତୁ ଷ୍ଟ୍ରାପ୍ ଦଉ ଭାଇ ଢିଲା ହେବ ଯେ 3 ୱିକ୍, 2 ୱିକ୍ରେ ଭାଇ ଚେଞ୍ଜ କରିବେ, ବଟ୍ ଏଥିରେ କେବେ କରିବେନି। ତ ବହୁତ ବଢ଼ିଆ ଅଛି ଏଇଟା ବି ଭାଇ, ଠିକ୍ଠାକ୍ କ୍ୟାମେରା ୟୁଜ୍ କରିବେ ଯେମିତି କହିଲେ, ତ ଏଇଟା ବି ଲଗେଇ ପାରିବେ ଆଣିକି, କାରଣ ଏଥିରେ ଆଉ ଭାଇ ହେଲମେଟ୍ ଭିତରେ କିଛି ପୁରାପୁରି କରାଉ ନାହିଁ, ପୁରା ନର୍ମାଲ ରହିଲା, ଯେଉଁଟାକି ଲୁକ୍ସ ଭଲ ଆସୁଛି ଆର ଦେଖିପାରୁଥିବେ। ତ ଭାଇ ହେଲମେଟ୍ ତ ଆମର କହିଦେଲି କେମିତି କ'ଣ ଆମ ଏକ୍ସର ଆଉ କେୱାଇଡି ଭିତରେ ତ ଆପଣଙ୍କୁ କମ୍ପାରିଜନ୍ ଦେଖେଇଦେଲି, ଯେଉଁଟାକି ଆମର ଦୁଇଟା ଯାକ ହେଲମେଟ୍ ଦେଖିପାରୁଥିବେ ଥୁଆ ହେଇଛି, ଯେଉଁଟାକି ସ୍ପଏଲରଟା ଭାଇ ଦେଖିପାରୁଥିବେ, ଆର କିଛି ଭାଇ ୟୁନିକ୍ ଦେଇଛି। ଯେଉଁ ସ୍ପଏଲରଟା ମୋତେ ବହୁତ ବଢ଼ିଆ ଲାଗିଲା। ସ୍ପଏଲରଟା ଲଗେଇଛ ନା ଏଇଟା ଆଗରୁ ଆସିଥିଲା?
ଏଇଟା ଷ୍ଟକ୍ରେ ଆସେ ଯୋଉଟା ଛୋଟଟା। ଏଇଟା ଆସେ 400 ଏକ୍ସଟ୍ରା।
ଆଚ୍ଛା, ତ 400 ଭାଇ ଆହୁରି ଆଡ଼୍, ମାନେ 4600 ଆଉ ଭାଇଚରଟା 1050 ଭାଇ, ମାନେ 8600 ପ୍ଲସ୍ 1050 ହିସାବ କରିଦେବେ ଯେତିକି ହେବ ଭାଇ ସେତିକି, ମାନେ ଆରାଉଣ୍ଡ 10,000 ଧରି ନିଅନ୍ତୁ ଗୋଟେ ହେଲମେଟ୍ର ଦାମ। ପୁଣି ସେନା ତା ଦେହରେ 20,000, ମାନେ 30,000 ଟଙ୍କା। ଯଦି ମୁଁ ନେଇଯିବି ମାନେ କାନ୍ଦି ପକେଇଛି, ଛାଡ଼। ଆଉ ଭାଇ ଏଇଟା ଦେଖିପାରୁଥିବେ ସ୍ପଏଲରଟା, ଏଇଟା ଯେଉଁଟା ଆମର ଅଛି କେୱାଇଡିର ପୁରା ଆମର ଲୋଗୋଟା ରହୁଛି, ତ ଲୋଗୋ ସହିତ ପୁରା ସ୍ପଏଲରଟା ଦେଉଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ତ ହେଲମେଟ୍ ବିଷୟରେ ତ ଭାଇ କହିଦେଲି, ଆମ ଏକ୍ସର କେୱାଇଡି ତ କମ୍ପାରିଜନ୍ କହିଦେଲି। ତ ଏବେ ଯେ ବିଗିନର୍ସ ମାନଙ୍କ ପାଖକୁ, ଯେଉଁମାନେ ବିଗିନର୍ସ ମାନେ ହେଲମେଟ୍ କିଣିବାକୁ ଚାହୁଁଛନ୍ତି, ତ ମୋ ହିସାବରେ ଶସ୍ତା ସୁନ୍ଦର ମଜବୁତ ହେଲା ଯେଉଁଟାକି ଆମର ଭେଗା ବୋଲ୍ଟ, ଆଉ ହେଲା ଷ୍ଟିଲ୍ ବାର୍ଡ଼, ଆଉ ହେଲା ଷ୍ଟଡ୍। ସେଇ ତିନିଟା ଭିତରୁ ଯେଉଁଟାକି ଆପଣ କିଣିକି ୟୁଜ୍ କରିପାରିବେ। ବଟ୍ ପ୍ରାୟତଃ ପିଲା ୟୁଜ୍ କରନ୍ତି ଭେଗା ବୋଲ୍ଟ, ଯେଉଁଟାକି ଆମର ଲୁକ୍ ଆସେ ତାର ବହୁତ ସାରା ଏଡ଼ିସନ୍ ଆସିଲାଣି, ତ ଭଲ ଲାଗୁଛି ମୋତେ ଟିକେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ କମେଣ୍ଟ ବକ୍ସରେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ବହୁତ ବଢ଼ିଆ ଭିଡ଼ିଓ ଆଗକୁ ଆସିବ ଜଲ୍ଦି, ମାନେ ଦେଖିବାକୁ ଭୁଲିବେନି। ତ ପୁଣି ଦେଖା ନେକ୍ସଟ ଭିଡ଼ିଓ, ବାଏ।